ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆରମ୍ଭ କରୁଛି ଆଜିର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ। ଦେଖିପାରୁଥିବେ, ସକାଳୁ ମୋ ନିତ୍ୟକର୍ମ ସାରି ପିଲାମାନଙ୍କ ପାଇଁ ମଝିଆ ଝିଅ ପରଟାକୁ ବର୍ନଭିଟା ଖାଇକି ଗଲା। ତାପରେ ମୁଁ ମୋ ପାଇଁ ଟିକେ ଚାହା କରିଥିଲି। ଚାହା ପରେ ହେଇ ଦେଖନ୍ତୁ, ମୁଁ ଟିକେ ପିଲାମାନଙ୍କ ପାଇଁ ଭଜା ଭାଜିବି ତ ପିଆଜକୁ ଖୁଟୁରୁ ଖୁଟୁରୁ କରି କାଟି ଦେଇକି କରେଇରେ ତେଲ ଫୁଟଣ ପକାଇ ଦେଇକି ପକାଇଦେଲି ପିଆଜ। ପିଆଜ ଟିକେ ଭାଜି ହେଇ ଆସିଲା ପରେ ଫୁଲକୋବି ଆଳୁ କାଟିକି ରଖିଥିଲି, ତାକୁ ପକାଇଦେଲି। ଏଇ ଫୁଲକୋବି ଆଳୁ ଭଜା ଭାଜିଦେଲି। ଫୁଲକୋବି ଆଳୁ ଭଜା ସାଙ୍ଗକୁ ପିଲାମାନଙ୍କ ପାଇଁ ଗରମ ଗରମ ପରଟା କରିଦେବି। ପରଟା ଭଜା ଖାଇକି ପିଲାମାନେ ପଳେଇବେ। ମୁଁ ତାପରେ ନିତ୍ୟକର୍ମ ସାରି ଠାକୁର ପୂଜା କଲି। ଘର ପୂଜା ସାରି ଏଇ ବର୍ତ୍ତମାନ ଚଉରା ପୂଜା କରୁଛି। ଦେଖିପାରୁଥିବେ, ବର୍ତ୍ତମାନ ଚଉରା ପୂଜା ସାରିକି ମୁଁ ଆସିଲି। ଭାତ ତରକାରୀ କରିଦେଇଥିଲି ତା ପାଇଁ, ମୋ ପାଇଁ। ତାପରେ 2 ପିସ୍ ମାଛ ଆଣିଥିଲି, ମୁଁ ମୋ ପାଇଁ ମାଛ କଲି। ଦେଖନ୍ତୁ, ଭାତ, ଡାଲି, ବୁଟ ତରକାରୀ, ମାଛ ଫ୍ରାଏ, ଫୁଲକୋବି ଆଳୁ ଭଜା, ମୂଳା ଭଜା, ଏହାକୁ ଲଗେଇକି ମୁଁ ଖାଇଲି। ଆଳୁ ଭର୍ତ୍ତା, ଏହାକୁ ଲଗେଇ ମୁଁ ଖାଇଲି। ପିଲାମାନେ ତ ଏଗୁଡ଼ାକର ଚଳିବନି। ପିଲାମାନଙ୍କ ପାଇଁ ମୁଁ ଅଣ୍ଡା କରିଥିଲି। ଏଇ ଦେଖିପାରୁଥିବେ, ଅଣ୍ଡା ଗୋଟେ ନୂଆ ଟାଇପ୍ର ଆଜି ତରକାରୀ କରିଥିଲି। ଆପଣଙ୍କୁ ଗୋଟେ ସର୍ଟ ଭିଡ଼ିଓରେ ତା'ର ରେସିପିଟା କହିଦେବି। ତାପରେ ସନ୍ଧ୍ୟାବେଳେ ଟିକେ ରେଷ୍ଟ ନେଇକି ସନ୍ଧ୍ୟାବେଳେ ସନ୍ଧ୍ୟା କାମ, ସନ୍ଧ୍ୟାବେଳେ ପୂଜା କରିକି ସନ୍ଧ୍ୟା ଦେଇକି ମୁଁ ବର୍ତ୍ତମାନ ଭାଗବତ ପଢ଼ୁଛି। ତାପରେ ମୁଁ ସନ୍ଧ୍ୟାବେଳେ ଟିକେ ମୁଗ ଚକୁଳି ଆଜି କରିଥିଲି ଖାଇବା ପାଇଁ। ହେଇ ଦେଖିପାରୁଥିବେ, ଖାଇକି ରାତିରେ ଶୋଇପଡ଼ିଲି। ଆଉ ମୁଁ ତ ଅଣ୍ଡା ଖାଏନି। ଦିନର ଅଣ୍ଡା ତରକାରୀ କଲା ପରେ ଅଣ୍ଡା ଯେଉଁ ବଳିଥିଲା, ପିଲାମାନେ ରାତିରେ ଅଣ୍ଡା ଆମଲେଟ୍କୁ ଅଣ୍ଡା ଭୁଜିଆ, ତାଙ୍କର ଖାଇବାଟା ଜମିଗଲା। ଆଉ ଗରମ ଗରମ ରୁଟିକୁ ଅଣ୍ଡା ଆମଲେଟ୍, ଅଣ୍ଡା ଭୁଜିଆ ଖାଇକି ପିଲାମାନେ ଶୋଇଲେ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ।